ଜୟ ମା ପ୍ରାଚୀ ସରସ୍ୱତୀ। ପୁରାଣ ଯାହାର ମହିମା ଗାଏ, ଉତ୍କଳୀୟ ଇତିହାସର ମୂକସାକ୍ଷୀ, ଓଡ଼ିଶାର ସମୃଦ୍ଧିର ପ୍ରାଣଧାରା, ଧର୍ମ, ଆଧ୍ୟାତ୍ମିକତା, ଭିନ୍ନ ଭିନ୍ନ ଧର୍ମ ସମ୍ପ୍ରଦାୟର ମିଳନ ପୀଠ, ଦ୍ୱାଦଶ ଶମ୍ଭୁ, ଦ୍ୱାଦଶ ମାଧବ, ଦ୍ୱାଦଶ ଶକ୍ତିପୀଠ ଏବଂ ପ୍ରମୁଖତଃ ମା ମଙ୍ଗଳା, ପ୍ରଭୁ ମାଧବାନନ୍ଦ, ସେମାନଙ୍କର ବିଜୟସ୍ଥଳୀ ଯେଉଁ ନଦୀଙ୍କର ପାର୍ଶ୍ୱରେ, ଯେଉଁ ନଦୀ ଗଙ୍ଗାଙ୍କ ଠାରୁ ମଧ୍ୟ ପ୍ରାଚୀନ, ସେ ନଦୀର ଏଭଳି ଅବସ୍ଥା, ଆମେ କ'ଣ ଜାଗିବା ନାହିଁ? ନଦୀଙ୍କର ସୁରକ୍ଷା, ନଦୀ ମଧ୍ୟରେ ଅବିରଳ ଜଳଧାରା ପ୍ରବାହିତ ହେଉ, ନଦୀ କୂଳରେ ଅବସ୍ଥିତ ପୀଠମାନଙ୍କର ସୁରକ୍ଷା ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉ, ନଦୀ ତଟରେ ବୃକ୍ଷାରୋପଣ ଏବଂ ନଦୀକୁ ଆହୁରି ସୁନ୍ଦର କରିବା ପାଇଁ ଆମେ କ'ଣ ଆଗେଇବା ନାହିଁ? ଆସନ୍ତୁ ପ୍ରାଚୀ ପରିକ୍ରମା ସହିତ ପ୍ରାଚୀ ନଦୀଙ୍କର ସୁରକ୍ଷା ପାଇଁ ଯତ୍ନବାନ ହେବା ଏବଂ ଆମେ ଜାଗିଲେ ସମାଜ ଜାଗିବ ଏବଂ ପ୍ରାଚୀ ନଦୀ ସୁରକ୍ଷିତ ହେଇ ରହିବେ। ସମସ୍ତଙ୍କର ମଙ୍ଗଳ ହେଉ। ନଦୀ ରହିଲେ ଆମେ ରହିବା। ଜୟ ମା ପ୍ରାଚୀ ସରସ୍ୱତୀ, ଜୟ ଜଗନ୍ନାଥ।